ପ୍ରଜନନ ଚିକିତ୍ସା କ୍ଷେତ୍ରରେ ଭାରତର ବିଶ୍ୱସ୍ତ ନାମ ଓଏସିସି ଫର୍ଟିଲିଟି ପକ୍ଷରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଏବଂ ମହାରାଷ୍ଟ୍ରରେ ଦମ୍ପତିମାନଙ୍କୁ ସାହାଯ୍ୟ କରିବା ପାଇଁ ଏହାର ଯାତ୍ରା ସଫଳତାର ସହ ଶେଷ କରିବା ପରେ ଓଡ଼ିଶାର ଭୁବନେଶ୍ୱରରେ ପରବର୍ତ୍ତୀ ରହଣି ସହିତ ଦେଶବ୍ୟାପୀ ପ୍ରଜନନ ସଚେତନତା ଆନ୍ଦୋଳନ ଓଏସିସି ଜନନୀ ଯାତ୍ରା ଜାରି ରଖୁଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଟାୟାର 1, 2, 3 ଅଞ୍ଚଳର ଲୋକଙ୍କ ପାଖରେ ସିଧାସଳଖ ପ୍ରଜନନ ସଚେତନତା, ବିଶେଷଜ୍ଞ ମାର୍ଗଦର୍ଶନ ଏବଂ ପ୍ରାଥମିକ ଯାଞ୍ଚ ସୁବିଧାକୁ ପହଞ୍ଚାଇବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମ୍ସି ମେୟର ସୁଲୋଚନା ଦାସଙ୍କ ସମେତ ଅନ୍ୟାନ୍ୟ ଗଣମାଧ୍ୟମ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନେ ପରିବାରଗୁଡ଼ିକ ପାଖରେ ଅତ୍ୟାବଶ୍ୟକ ପ୍ରଜନନ ସ୍ୱାସ୍ଥ୍ୟ ଶିକ୍ଷା ପହଞ୍ଚାଇବା ଏବଂ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ସଚେତନତାକୁ ମଜବୁତ କରିବାରେ ଓଏସିସି ଫର୍ଟିଲିଟିର ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ। ଜୀବନଶୈଳୀରେ ପରିବର୍ତ୍ତନ, ବିଳମ୍ବ ମାତୃତ୍ୱ, ପିତୃତ୍ୱ ଓ ବୈଜ୍ଞାନିକ ଜ୍ଞାନର ଅଭାବ ଯୋଗୁଁ ପ୍ରଜନନ ସମସ୍ୟା କ୍ରମାଗତ ଭାବେ ବଢୁଥିବାରୁ ଓଏସିସି ଜନନୀ ଯାତ୍ରା ବସ୍ ମାଗଣା ପ୍ରଜନନ ପରାମର୍ଶ, ମାଗଣା ଏସ୍ଏସ୍ଏଚ୍ ହିମୋଗ୍ଲୋବିନ୍ ପରୀକ୍ଷା, ମାଗଣା ବୀର୍ଯ୍ୟ ବିଶ୍ଳେଷଣ, ସୁରକ୍ଷିତ ସ୍ୱଚ୍ଛ ନମୁନା ସଂଗ୍ରହ କେନ୍ଦ୍ର ଯୋଗାଇ ଦେଉଛି, ଯାହାଦ୍ୱାରା ଦମ୍ପତିମାନେ ଶୀଘ୍ର ସଠିକ୍ ସହାନୁଭୂତିଶୀଳ ମାର୍ଗଦର୍ଶନ ପାଇପାରିବେ। ଏହି ଅବସରରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଓଏସିସି ଜନନୀ ଯାତ୍ରା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଜନନ ବ୍ୟବସ୍ଥା, ଯାହା ସ୍ଥାନୀୟ ସମ୍ପ୍ରଦାୟକୁ ସିଧାସଳଖ ଗୁଣାତ୍ମକ ପ୍ରଜନନ ଚିକିତ୍ସା ଯୋଗାଇଥାଏ। ଓଡ଼ିଶାର ହ୍ରାସ ପାଉଥିବା ମୋଟ ପ୍ରଜନନ ହାର ସହିତ ପ୍ରଜନନ ସଙ୍କଟର ମୁକାବିଲା କରିବାର ଏକମାତ୍ର ଉପାୟ ହେଉଛି ସଚେତନତା ଓ ଉପଲବ୍ଧତା। ଏହି ସମ୍ପ୍ରଦାୟଗୁଡ଼ିକ ନିକଟରେ ପହଞ୍ଚି ଓଏସିସି ଜନନୀ ଯାତ୍ରା ପରିବାରଗୁଡ଼ିକୁ ସଠିକ୍ ପସନ୍ଦ ଚୟନ କରିବା ପାଇଁ ସଶକ୍ତ କରୁଛି, ଯାହାଦ୍ୱାରା ଏକ ସୁସ୍ଥ ଭାରତ ଗଠନ ହୋଇପାରିବ। ଓଏସିସି ଫର୍ଟିଲିଟିର ଆଞ୍ଚଳିକ ମେଡିକାଲ ମୁଖ୍ୟ ଡକ୍ଟର ପ୍ରଶାନ୍ତ କୁମାର ନାୟକ କହିଛନ୍ତି ଯେ ଓଏସିସି ଜନନୀ ଯାତ୍ରା ପ୍ରତି ମିଳୁଥିବା ଅଦ୍ଭୁତପୂର୍ବ ପ୍ରତିକ୍ରିୟା ଦର୍ଶାଉଛି ଯେ ଦମ୍ପତିମାନେ ସଠିକ୍ ମାର୍ଗଦର୍ଶନକୁ ଗଭୀର ଭାବରେ ଗୁରୁତ୍ୱ ଦିଅନ୍ତି। ଏହି ପଦକ୍ଷେପ ମାଧ୍ୟମରେ ଆମେ ସ୍ଥାନୀୟ ସମ୍ପ୍ରଦାୟକୁ ସମୁଚିତ ସୂଚନା ଏବଂ ସହାନୁଭୂତିଶୀଳ ସହାୟତା ନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛୁ, ଯେଉଁମାନେ ଏବେ ମଧ୍ୟ ପ୍ରଜନନ ସମସ୍ୟା ଓ ଉପଲବ୍ଧ ଉନ୍ନତ ଚିକିତ୍ସା ବୁଝିବାର ଆହ୍ୱାନର ସମ୍ମୁଖୀନ ହେଉଛନ୍ତି।
ହସ୍ପିଟାଲ ଯୋଉଟାକି ଭୁବନେଶ୍ୱର ଜୟଦେବ ବିହାରରେ ଅଛି, ଏହା ଏକ ଆଡଭାନ୍ସ ଫର୍ଟିଲିଟି ସେଣ୍ଟର, ଯୋଉଟାରେ ପିତାମାତା ଯୋଉମାନେ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ସେମାନଙ୍କର ଆଡଭାନ୍ସ ଫର୍ଟିଲିଟି ସର୍ଭିସ ପ୍ରଦାନ କରାଯାଉଛି। ତ ଏଇ ଯୋଉ ଭ୍ରାମ୍ୟମାଣ ମୋବାଇଲ ୟୁନିଟ୍ ଆପଣ ଦେଖୁଛନ୍ତି, ଏଥିରେ ଆମେ ଏକ ଓପିଡି ସର୍ଭିସ ଦଉଛୁ, ଯୋଉଟା କି ଆମେ ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛୁ। ଆଜି ଶ୍ରୀଯୁକ୍ତ ଜେନା ସାର୍ ତାକୁ ଆଜି ଇନାଗୁରେଟ କଲେ ଆଉ ତାପରେ ଏଟା ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବୁ। ତ ଏଥିରେ ଆମେ ଲୋକମାନଙ୍କର ଡୋର ଷ୍ଟେପରେ ଏଇ ସେବାଟାକୁ ପହଞ୍ଚଉଛୁ, ଯୋଉଥିରେ ଲୋକମାନେ ଯୋଉମାନେ ଜାଣୁନାହାନ୍ତି ଇନଫର୍ଟିଲିଟିର ଟ୍ରିଟମେଣ୍ଟ କଣ, ଏଥିରେ କଣ ଆଡଭାନ୍ସ ସର୍ଭିସ ଅଛି। ତ ଇନଫର୍ଟିଲିଟିର ଟ୍ରିଟମେଣ୍ଟ ଦେଖନ୍ତୁ, ଏଟା ବିଭିନ୍ନ ଲେଭେଲରେ ଆମେ ଟ୍ରିଟମେଣ୍ଟ କରିଥାଉ। ବହୁତ ଜଣଙ୍କୁ ସାଧାରଣ ମେଡିସିନ ମାଧ୍ୟମରେ ଟ୍ରିଟମେଣ୍ଟ କରିକି ସକ୍ସେସ ହେଇଥାନ୍ତି। ତାପରେ ଆଇୟୁଆଇ ସର୍ଭିସ ଅଛି, ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ। ତାପରେ ରହୁଛି ଟେଷ୍ଟ ଟ୍ୟୁବ୍ ବେବି, ଯୋଉଟାକୁ ଆପଣମାନେ ଆଇଭିଏଫ ବା ଇକ୍ସି କହୁଛନ୍ତି। ତା ସହିତ ବହୁତ ଜେନେଟିକ ଡିଜିଜ ମଧ୍ୟ ରହିଛି, ଯୋଉଥିପାଇଁ କି ସେମାନେ ମଧ୍ୟ ପିତାମାତା ହେଇପାରୁନାହାନ୍ତି। ସିକିଲ ସେଲ୍, ଥାଲାସେମିଆ, ଅଲଗା ଅଲଗା ପ୍ରକାର ଜେନେଟିକ ଡିଜିଜ ଅଛି। ସେସବୁର ଜେନେଟିକ ଡିଜିଜକୁ ମଧ୍ୟ ଆମେ ଟ୍ରିଟମେଣ୍ଟ କରୁଛୁ।
ଏ ଯାନ କେତେ କୁଆଡେ କୁଆଡେ ବୁଲିବ ସବୁ?
ଏଟା ଭାରତ ବର୍ଷର ସବୁ ରାଜ୍ୟକୁ ଯାଉଛି। ବର୍ତ୍ତମାନ ଏଟା ମହାରାଷ୍ଟ୍ରରୁ ଆସିଲା ଆଜି, ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, କାଲି ଏଟା କଟକ ଯିବ, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବ୍ରହ୍ମପୁର ସବୁ ଜାଗାକୁ ଯିବ। ତାପରେ ଏଟା ପୁଣି ଓଡ଼ିଶାର ବାହାର ରାଜ୍ୟକୁ ଯିବ। ତ ଏଥିରେ ଆମେ ଲୋକମାନଙ୍କ ଡୋର ଷ୍ଟେପରେ ପହଞ୍ଚୁଛୁ। ଆଉ ଏଇ ଯୋଉ ଫର୍ଟିଲିଟି ସର୍ଭିସ ଡାଇରେକ୍ଟଲି ଆମେ ଓପିଡି ସର୍ଭିସ ଦଉଛୁ, ଇନଭେଷ୍ଟିଗେସନ କିଛି କରୁଛୁ ଆଉ ସେମାନଙ୍କୁ ଆଡଭାନ୍ସ ଟ୍ରିଟମେଣ୍ଟ ଯାହାର ଦରକାର ହଉଛି, ତ ସେମାନଙ୍କୁ ଭୁବନେଶ୍ୱର ଆସିବା ପାଇଁ କହୁଛୁ।
ନିଶ୍ଚିତ ରୂପେ ମୁଁ କୃତଜ୍ଞତା ଜଣେଇବି ଏମଡି ସାହେବଙ୍କୁ। ଓଏସ୍ଆଇଏସ୍ ଫର୍ଟିଲିଟି ସେଣ୍ଟର ତରଫରୁ ଏଇ ଯୋଉ ଆଜି ଅଭିନବ ଉପାୟରେ ପ୍ରତ୍ୟେକ ଡୋର ଷ୍ଟେପରେ ଜନନୀ ସେବା କାର୍ଯ୍ୟକ୍ରମ, ଜଣେ ପିତାମାତା ହେବା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ଅସମ୍ଭବ ନୁହେଁ, ଯୋଉଟାକୁ ଅସମ୍ଭବ ବୋଲି ଭାବୁଥିଲେ ସବୁ ସମ୍ଭବ। ଏବଂ ଆମକୁ ମେଡିକାଲର ଟ୍ରିଟମେଣ୍ଟ ନେବାକୁ ପଡ଼ିବ, ମେଡିକାଲ ଆଡଭାଇସ୍ ନେବାକୁ ପଡ଼ିବ, ଡକ୍ଟର ଆଡଭାଇସ୍ ନେବାକୁ ପଡ଼ିବ ଏବଂ କ'ଣ ପାଇଁ କାହିଁକି କ'ଣ ନ ହେଇପାରିବ। ହଁ, ଏଭ୍ରିଥିଙ୍ଗ is possible. ତେଣୁକରି ପ୍ରତ୍ୟେକ ଡୋର ଷ୍ଟେପକୁ ଯାଇକିରି ଯୋଉ ସେବା ଯୋଗାଇବା ପାଇଁ ଆସିଛନ୍ତି, ମୁଁ ସେଥିପାଇଁ ଓଏସ୍ଆଇଏସ୍ ଫର୍ଟିଲିଟି ସେଣ୍ଟରର ଏମଡି, ତାଙ୍କର ଅଲ୍ the team member ମାନଙ୍କୁ ଧନ୍ୟବାଦ ଦେଉଛି। ୱିଥ୍ ଆୱାର କର୍ପୋରେଟର ସମସ୍ତେ ମିଶିଛନ୍ତି ଏବଂ ଏଥିରେ ସହଯୋଗ ହାତ ବଢ଼େଇବା। ଏବଂ ଆସନ୍ତୁ, ଯେଉଁମାନଙ୍କର ସନ୍ତାନ ହଉନାହିଁ କିମ୍ବା ଯେଉଁମାନେ ଚିନ୍ତିତ ଅଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏ ବିଜ୍ଞାନ ଯୁଗରେ ସବୁ ସମ୍ଭବ। ଡକ୍ଟରଙ୍କ ଆଡଭାଇସ୍ ନେବା, ଓଏସ୍ଆଇଏସ୍ ର ଫର୍ଟିଲିଟି ସେଣ୍ଟରର ଯୋଉ କାର୍ଯ୍ୟକ୍ରମ, ତାଙ୍କ ସହିତ ସହଯୋଗ କରିବା ସହିତ ଆମେ ସେମାନଙ୍କ ସହିତ ଆସି ମେଡିକାଲର ଆଡଭାଇସ୍ ସହିତ ଆଉ ଆମର ଯୋଉଟା ଚିନ୍ତନ ଥିଲା, ସେ ଚିନ୍ତନକୁ ଆଉ ଆମେ ତାକୁ ଅବକାଶ କରିବା ବର୍ତ୍ତମାନ ଆସିଛି ତାର ସମୟ। ସେଥିପାଇଁ ମୁଁ ଆଉ ଥରେ ଡକ୍ଟର ପ୍ରଶାନ୍ତ ବାବୁଙ୍କୁ ଏବଂ ତାଙ୍କର ପୁରା ଟିମ୍ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମ।
ଭୁବନେଶ୍ୱର ଓଏସିସ୍ ଫର୍ଟିଲିଟିର ସେଣ୍ଟର ମ୍ୟାନେଜର।
କ'ଣ କହିବେ, ଆଜି ଯୋଉ ଜନନୀ ଯାତ୍ରା ଆରମ୍ଭ ହେଲା, କ'ଣ ରହୁଛି?
ଏଟା ଆମେ ଜନନୀ ଯାତ୍ରା ଆରମ୍ଭ କରୁଛୁ ଭୁବନେଶ୍ୱରରେ, ଇନଫର୍ଟିଲିଟି ପେସେଣ୍ଟ ମାନଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଥିରେ କି ଯେଉଁମାନଙ୍କର ଛୁଆ ପିଲା ହେଇପାରୁନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ସେମାନେ ଟ୍ରିଟମେଣ୍ଟ ପାଇଁ ସେଣ୍ଟର ଆସିପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ଏରିଆକୁ ଯାଉଛୁ ତାଙ୍କୁ ଟ୍ରିଟମେଣ୍ଟ ବିଷୟରେ ଆୱେର କରିବାକୁ।
କ'ଣ କେମିତି ଆପଣ ସଚେତନ କରୁଛନ୍ତି, ସେ ବାର୍ତ୍ତା କେମିତି ଦେବେ?
ଆମେ ଏଇ ବସ୍ରେ କନସଲଟେସନ କରୁଛୁ, ଆମ ସହିତ ଡକ୍ଟର ଯାଉଛନ୍ତି, ବ୍ଲଡ ଟେଷ୍ଟ ଆମେ କରୁଛୁ। ଆଧିଅରେ ଯେଉଁ ପେସେଣ୍ଟ ମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେଇଠି ଡକ୍ଟର ତାଙ୍କୁ ସେଇ ହିସାବରେ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିକିନା ତାଙ୍କୁ ଗାଇଡ୍ କରିବେ, କେମିତି ଭଲ ବାଟରେ ତାଙ୍କର ଜଲ୍ଦି ସୁସ୍ଥ ଛୁଆଟେ ହେଇପାରୁ।
କୋଉ କୋଉ ଏରିଆ ଯିବେ ଆପଣ ଭାବୁଛନ୍ତି?
ଆମେ ଏବେ ଆରମ୍ଭ କରୁଛୁ ଭୁବନେଶ୍ୱରରୁ। ଆମେ କଟକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ବ୍ରହ୍ମପୁର।
ଆଜ୍ଞା, ରୁରାଲ ଯିବେ କି? ଆପଣ ଯୋଉ ଯୋଉ ଟାଉନ ନାଁ ଧରିଲେ, ଗୋଟେ ସମସ୍ତେ ଆୱାରନେସ୍ ଅଛନ୍ତି। ବିନା ଆୱାରନେସ୍ ଜାଗାକୁ ଯିବେ କି, ଯୋଉଠି ଏମାନେ ହଇରାଣ ହେଉଛନ୍ତି?
ଆମେ ସବୁ ଜାଗାରେ ଯେତିକି ଆୱାରନେସ୍ ଏରିଆ ଆମେ ନେଇଛୁ, ସବୁ ତାଙ୍କର ଇଣ୍ଟିରିୟର ଏରିଆ, ରୁରାଲ ଏରିଆର ପ୍ରଚାର କରିଛୁ, ତାକି ପେସେଣ୍ଟ ମାନେ ସେଠିକି ଯେମିତି ଆସିପାରନ୍ତୁ।
ମ୍ୟାଡ଼ାମ, କ'ଣ ରହୁଛି ସମସ୍ୟା? ମହିଳାମାନେ ଯେଉଁମାନେ ମାତୃତ୍ୱ ପାଇବାରୁ ବଞ୍ଚିତ ହେଉଛନ୍ତି, ମୋଷ୍ଟ ଓଡ଼ିଶାରେ ସେଭଳି କ୍ଷେତ୍ରରେ କ'ଣ କ'ଣ ସମସ୍ୟା ରହୁଛି ସେମାନଙ୍କ ପାଖରେ?
ବେଶୀ କ'ଣ percentage କ'ଣ?
ପ୍ରଥମ ଜିନିଷ ହେଲା, ଯେତେବେଳେ ଛୁଆ ପିଲା ହଉନାହାନ୍ତି, ଲୋକ ବହୁତ ଦିନ ଗଡ଼େଇ ଦଉଛନ୍ତି ଜିନିଷଟାକୁ, ଡକ୍ଟରଙ୍କ ପାଖକୁ କନସଲ୍ଟ ନ କରିକି। ସମସ୍ତେ ଭାବୁଛନ୍ତି, ହଁ, ଏବେ ହେଇନି, କିଛି ବର୍ଷ ପରେ ହେଇଯିବ। ଯେତେବେଳେ ସେଇଟା ଭାବିକି ସେମାନେ ଜିନିଷଟାକୁ ଗଡ଼ଉଛନ୍ତି, ବୟସ ବଢି ଯାଉଛି। ବୟସ ବଢିବା ସହିତ ଅଣ୍ଡା ସଂଖ୍ୟା ବି କମୁଛି, ନାନା ପ୍ରକାରର ରୋଗ ଆରମ୍ଭ ହଉଛି, ଯାହାଦ୍ୱାରା ସେମାନେ ହଇରାଣ ହବା ପାଇଁ ଯାଉଛନ୍ତି।
ବଞ୍ଚିତ ହେଉଛନ୍ତି।
ଆଜ୍ଞା।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।